ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କ ଅଚାନକ କ୍ୟାପିଟାଲ ହସ୍ପିଟାଲ ଗସ୍ତ। ଶ୍ରୀଯୁକ୍ତ ଦାସ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିବା ସହ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରି ଆଣିବା ପାଇଁ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଦାସ। କ୍ୟାପିଟାଲ ହସ୍ପିଟାଲରେ ଶ୍ରୀଯୁକ୍ତ ଦାସ ରୋଗୀମାନଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚରା ଉଚରା ବୁଝିଥିଲେ।
ବିଷୟରେ ଆପଣ ଆଲୋଚନା କରିଛନ୍ତି, କେଉଁଭଳି ଭାବେ ସେବା ଯୋଗାଇ ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
କିଛି ଆମର ଷ୍ଟେଟ୍ରେ ଗୋଟେ କାର୍ଡ଼ିଓଲୋଜିର ମାନେ ବେଷ୍ଟ ସେଣ୍ଟର କରିବା ପାଇଁ ଗୋଟେ ଆଲୋଚନା ହେଇଥିଲା। ତ ଦେଖାହେଉଥିଲା କେମିତି ଇନଫ୍ରାଷ୍ଟ୍ରକ୍ଚର କେମିତି କ'ଣ ଅଛି ଆଉ ଆମେ କେମିତି ଏକ୍ସପାଣ୍ଡ କରିପାରିବା। ଖୋଲି ନୂଆ ଖୋଲିନି, ନୂଆ ଅଛି, ଡିପାର୍ଟମେଣ୍ଟ ଅଛି, ପୁରା ଖୋଲା ହେଇନି।
ଆଲୋଚନା।
ଆକ୍ଚୁଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଅନ୍ତର୍ଗତ ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ। ଆମେ କ୍ୟାପିଟାଲ ହସ୍ପିଟାଲକୁ କାର୍ଡ଼ିଆକ୍ ୟୁନିଟ୍ଟାକୁ କେମିତି ଏକ୍ସପାଣ୍ଡ କରିବା ଆଉ ଯେଉଁଥି ପାଇଁ ବର୍ତ୍ତମାନ ଆମର ସବୁ ପେସେଣ୍ଟକୁ ଆମେ ବାହାରକୁ ପଠାଉଛନ୍ତି, ଜାଣିଛନ୍ତି ଆପଣମାନେ, ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଆମେ ଅପରେସନ୍ ପାଇଁ ଯେଉଁଟା ଆମେ ଦେଇପାରୁନଥିଲୁ, ଓଡ଼ିଶା ଷ୍ଟେଟ୍ରେ ବି ବହୁତ ନୈରାଶ୍ୟଜନକ ସ୍ଥିତି ଥିଲା। ତ ଆଜି ମାନେ ଆମ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଆଜି ନିଜେ ଡକ୍ଟର ଦାସ ଆସିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଧରିକି ଆସିଥିଲେ। ଆମେ ଆମର ଯାହା ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି କାର୍ଡ଼ିଆକ୍ ୟୁନିଟ୍ରେ, ସେଇଟାକୁ ବୁଲିକି ଦେଖିଲେ। କାଲି ସନ୍ଧ୍ୟାରୁ ବି ଆସିଥିଲେ। ସବୁ ଯାକ ଦେଖିକି ସେ ଯେଉଁ ହିସାବରେ ମଡ଼ିଫାଏ କରିବା ପାଇଁ, ରେନୋଭେସନ୍ କରିବା ପାଇଁ କହିଲେ, ସେ ହିସାବରେ ଆଉ ଡେଫିନେଟଲି ଏହାଦ୍ୱାରା ତାମାନେ ଗରିବ ଜନସାଧାରଣ ତଥା ସମସ୍ତେ ଓଡ଼ିଶାବାସୀ ଏଥିରେ ଉପକୃତ।
ସାର୍, ଉନ୍ନତି କ'ଣ ହେବ ସାର୍? ଡକ୍ଟର ନୂଆ ଆହୁରି ଆସିବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ?
ନିଶ୍ଚିତ ଭାବରେ cardiac care unit ଖୋଲିବ। ୱାନ୍ସ ଦେଖନ୍ତୁ, ଗୋଟେ ଜିନିଷ ଷ୍ଟାର୍ଟ ହେଲା ପରେ ତାର ନିଡ୍ ଅନୁସାରେ ତାପରେ ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର, ହ୍ୟୁମାନ୍ ରିସୋର୍ସ ସମସ୍ତେ will expand.
ଏବେ ସାର୍ କେତେ ଅଛନ୍ତି ଡିପାର୍ଟମେଣ୍ଟରେ ଆଉ କେତେ ଦରକାର ଡକ୍ଟର ଦରକାର?
ନାଇଁ, ଡକ୍ଟର ଦରକାର ନାହିଁ। ୱାନ୍ସ ଆମେ ଯେତେବେଳେ ଷ୍ଟାର୍ଟ କରିବା, କାର୍ଡ଼ିଆକ୍ ସର୍ଜରୀ ହେଲା ପରେ ଆରମ୍ଭ କରିବା ଆଗରୁ ଆମେ କିଛି ମିନିମମ୍ ମେନ୍ ପାୱାର ଯେଉଁଟା ତାଙ୍କୁ ଦରକାର, ତାଙ୍କ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ବୁକ୍ କରିବୁ। ଗଭର୍ଣ୍ଣମେଣ୍ଟ ସେଇଟାରେ ସେ ଷ୍ଟାର୍ଟ କରିବା ତାପରେ।
ଆମେ advance care, cardiac advance care unit କରିବାକୁ ଯାଉଛୁ ଏବଂ ଆମର ଓଡ଼ିଶାର ଯେ ବେଷ୍ଟ ଡକ୍ଟର ଅଛନ୍ତି ପି.କେ. ଦାସ, ସେ ମଧ୍ୟ ଆସିଛନ୍ତି। ଆଗାମୀ ଦିନରେ ଛୋଟ ଛୁଆଠୁ ନେଇକରି ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ହେଲ୍ଥ କେୟାର ଟୁ ଏଭ୍ରିୱେୟାର, ଆପଣ ଦେଖିଥିବେ, ଏବଂ ତାଙ୍କ ନିର୍ଦ୍ଦେଶରେ 5T ମଧ୍ୟ ବିଭିନ୍ନ ଜାଗାରେ ହସ୍ପିଟାଲ ସବୁ କଥା, ସ୍ୱାସ୍ଥ୍ୟ ସେବା ଲୋକେ ଯେପରି ଭଲ ଭାବରେ ପାଇପାରିବେ, ତେଣୁ ତାର ମଧ୍ୟ ଏକ ଅଂଶ ବିଶେଷ। ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ଭାନ୍ସ କାର୍ଡ଼ିଆକ୍ ୟୁନିଟ୍ ଏବଂ you must all thankful to the honourable Chief.
ଆଜି ସାର୍ କାହିଁକି ଆସିଥିଲେ ଆପଣ?
ଆଜି ଆମେ ଡକ୍ଟର ପି.କେ. ଦାସ ଆସିଥିଲେ। ତ ସବୁ କାର୍ଡ଼ିଓଲୋଜି କ'ଣ କରିପାରିବା, what is our plan, director ଆମର କ୍ୟାପିଟାଲ ହସ୍ପିଟାଲ, ଆମେ ସବୁ ଆଲୋଚନା କରିଥିଲୁ। ଯେ କାର୍ଡ଼ିଆକ୍ର ଡକ୍ଟର, ତାଙ୍କ ସାଙ୍ଗରେ ଆଲୋଚନା ହେଇଛି ଯେ what is our plan, କ'ଣ କଲେ ଆଉ ଟିକେ ଲୋକ ସୁବିଧା ପାଇପାରିବେ। ସେଠି ତ ଆପଣ ଜାଣିଥିବେ ଆମର।